କାନ୍ଦି କାନ୍ଦି ମନିକେ ଚାଲିଛି ଉଆସ ଗଭରକୁ।
କେତେ ବୟସ ତମେ ମତେ ବାହା ଦେଇଥିଲ, ତମ ଛୁଆଟି ପାଇଁ ଖୁସିରେ ଅଛି।
ଶୁନି ମୁଣ୍ଡ
ବାପା, ବୋଉ, କକେଇ, ଖୁଡ଼ି।
ହେଇ।
କଣ ହେଇଛି?
ଶୁଣିଲ?
କଣ ଶୁଣିଲି?
ଇଏ ଡାକୁଛି ବାପା, ବୋଉ, କକେଇ, ଖୁଡି।
ହଁ।
ଆମ ଉଆଁସି ପାଟି ଭଳିଆ ଶୁଭୁଛି।
ସିଏ ଏଇଦିନ ବାହା ହେଇକି ଯାଇଛି, ମୁଁ ଆସିବ ଭଳିଆ କାଇଁ ଶୁଭାଇବ ତମକୁ?
ତାରି ପାଟି ଭଳିଆ ଶୁଭୁଛି ବା।
ସିଏ ଏଇଦିନ ବାହା ହେଇକି ଯାଇଛି, ସେ ଆସିବ କାହିଁକି ଆମ ଗାଁକୁ?
ଏ ମୁଁ ଟିକେ ଦେଖି ଆସେ, ତାରି ଭଳିଆ ଦେଖାଯାଉଛି।
କଣ କହିଲ? ତମେ ଯିବ ଦେଖିବାକୁ?
ହଁ।
ମୁଁ ଥାଉ ଥାଉ ତମେ ଯିବ ଦେଖିବାକୁ?
ଏ ମୁଁ ଟିକେ ଆଗେ ଦେଖି ଆସେ, ତାପରେ ପଛରେ ତମେ ଯିବ ଆଉ।
ହଉ, ତମେ ଯଦି କହୁଛ ଯଦି ଯାଅ, ଶୀଘ୍ର ଫେରି ଆସିବ, ନହେଲେ ଫିଙ୍ଗିବ ମତେ।
ହଁ। ଇଲୋ ମା, ଲୋ ମା, ଆଦିଶକ୍ତି ମା।
ଆଦିଶକ୍ତି?
ହେ ମା, ଏ ଉଠୁଛନ୍ତି। ମୁଁ ଯାଉଛି ଖାଲି, ସାଙ୍ଗେ ସାଙ୍ଗେ ଆଉଛି। I.
କକେଇ।
ହ୍ୟାଲୋ ମା, ଏ ମା।
କଣ ହେଇଛି?
ତୋର କଣ ଏଇ ଅବସ୍ଥା?
ତମ କଥା ଠିକ ସେ ଜାଣିପାରୁନ। ଏ କକେଇ।
ହଁ।
ସେପଟେ ଶହେ ଚାଲିଗଲେ କକେଇ। ମୋ ଶାଶୁ ମତେ ଘରୁ ବାଡ଼େଇ ବାଡ଼େଇ ବାହାର କରିଦେଲେ। ଏ କକେଇ।
ହଁ।
ଟିକେ ମୋ ବାପା ବୋଉକୁ ଡାକି ଦିଅନ୍ତୁନି।
କଣ କହିଲ?
ମୋ ବାପା ବୋଉକୁ ଡାକି ଦିଅନ୍ତୁନି।
ହ୍ୟାଲୋ ମା, ତୋ ବାପା ମା କଣ ଆଉ ଅଛନ୍ତି?
କୁଆଡ଼େ ଗଲେ?
ଓଇ ଗଣ୍ଡା ସାପ ଦୁଇ ଜଣ ତୋର ଦୁଇ ଯାଉଛି।
ଆଜି ଯିଏ ଚୋଟି କାଲି ସେ ଫକୀର। କାନ୍ଦି କାନ୍ଦି ଦ୍ୱାର ଦେଶରେ ଡାକୁଛି ଉଆଁସି।
ଏଇ।
କଣ ହେଇଛି?
ଏ ଉଆଁସି ନୁହେଁ?
ହଁ।
ଶ୍ରୀକ୍ଷେତ୍ରରୁ ଫେରି ଆସିଛି।
କାହିଁକି?
ତା ସ୍ୱାମୀ ମରିଗଲା, ତା ବାପା ମା ମରିଯାଇଛନ୍ତି।
ହଁ, ଏଇଦିନ ବାହା ହେଇଥିଲା, ଯାଉ ଯାଉ ତା ସ୍ୱାମୀକୁ ଖାଇସାରିଲେଣି।
ଆଉ ସେ କହୁଥିଲା ଜାଣିଛ?
କଣ କରୁଛ?
ସେ କହୁଥିଲା ଆମ ଘରେ ରହିବା ପାଇଁ।
ତମେ ମିଛ କଥା କହୁଛ। ସିଏ କାହିଁକି ଆସିବେ? ଯାହା ହବ ସେ ଆମ ଘରକୁ ଆସିବେ, ଆମ ଘରେ କାହିଁ ରହିବ?
ଯାଉନ ଦେଖିବ ତା ରୂପ କଣ।
ମୋ ମାଲୋ, କୋଉ ଲୋ?
ଖୁଡ଼ି, ଏ ଖୁଡ଼ି,
ଆରେ ୟାର ଛାଡ଼ି କଣ କରୁଛୁ?
ମୋ ସ୍ୱାମୀ ତ ଚାଲିଗଲେ, ଏପଟେ ମୋ ବାପା ବୋଉ ବି ଚାଲିଗଲେ।
ହଁ, ମୋ ଠାରୁ ଦୂରେଇକି ରହ।
ଏ ଖୁଡ଼ି, ମତେ ଟିକେ ଘରେ ରହିବା ପାଇଁ ଜାଗା ଦେ ଖୁଡ଼ି।
କଣ ହେଲା? ତୁ କଣ କରିବୁ ଲକ୍ଷଣ? ତୁ ମୋ ଘରେ ରହିବୁ? ଆରେ ତୁ ପୁଣି ମୋ ଘରେ ରହିବୁ?
ଏ ଖୁଡ଼ି,
ତୋର ଇଜ୍ଜତ ମହତ ଅଛି?
ମତେ ଟିକେ ଦୟା କର ଖୁଡ଼ି।
ତୋତେ ଦୟା ମାୟା ବୋଲି କିଛି ନାହିଁ।
ମୁଁ ଏଇ ବୟସରେ କେତେ କରିବ ଖୁଡ଼ି।
ଏଠି ତ ସ୍ୱାମୀକି ଖାଇକି ଚାଲି ଆସିଲି, ଏଠି ତ ବୁଢା ବାପା ମା ତାଙ୍କୁ ତ ଖାଇଲୁ, ଚାଲି ଆସିଲୁ ଆମ ଦି ଜଣଙ୍କୁ ଖାଇବାକୁ ନା କଣ? ଅଲକ୍ଷଣୀ, ଘରୁ ବାହାର।
ଏ
କାହିଁକି ମାରିବିନି?
ମାରୁନା କହୁଛି।
କାହିଁକି ମାରିବିନି?
ତା ବାପା ମା ମଲେ, ତା ସ୍ୱାମୀ ସେଟା ମଲା।
ହଁ ହଁ,
ଯଦି ପିଲାଟା କହୁଛି ଆମ ଘରେ ରହୁ, କଣ ଅସୁବିଧା ନାହିଁ।
ସେ ଯଦି ରହିବ ତମେ ବି ମରିଯିବ। ଆଲେ ଅଲକ୍ଷଣୀ, ଏ ଘରୁ ବାହାରି ଚାଲିଯା।
ଏ ଖୁଡ଼ି, ମୁଁ ଏଇ ବୟସରେ ରହିଥାନ୍ତି, ତୁ ମତେ ଏମିତି କହିଥାନ୍ତୁ।
ମୋ ଝିଅ। ହଁ, ଏଠି କଥା ଅଛି, ତୁ ଏ ଘରୁ ବାହାରି ଚାଲିଯା। ମୁଁ ମନେ କହୁଛି ତୋତେ।
ଏ ଖୁଡ଼ି, ମତେ ଦୟା କର ଖୁଡ଼ି, ତୁ ତ ଘରେ ରହିବା ପାଇଁ ଜାଗା ଦେ।
ତୋତେ ଦୟା ମାୟା ବୋଲି ସବୁ ଛାଡ଼ି ଦେଇକି ପଳଉଛି।
ଏ ଖୁଡ଼ି,
ମୋ ହାତ ଛାଡ଼େ। ଏଗୁଡାକ
ମତେ ରହିବା ପାଇଁ ଜାଗା ଟିକେ ଦେ।
ହବନି।
ଭାଗ୍ୟ ମୋର ଫଟା
ରହିପାରିବନି।
କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ତାକୁ କୁହ ଶୀଘ୍ର ବାହାରି ଚାଲିଯିବ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ତମକୁ ଖାତିର ପାଇଲାନି ନା କଣ? ତାକୁ କୁହ ଶୀଘ୍ର ଘର ଛାଡ଼ି ପଳେଇବ। ଗଲେ ମୋର ବିଶ୍ୱରୂପ ଦେଖିବାକୁ କହିଯାଉଛି।
ଟିକେ ଶାନ୍ତ ହୁଅ।
ଶାନ୍ତ ହବାକୁ କିଛି ବାଟ ନାହିଁ।
ମତେ ଟିକେ ଦୟା କର ଖୁଡ଼ି।
ଆରେ ଏ ଅଲକ୍ଷଣୀ, ତୁ କୋଉ ମୁହଁରେ କହୁଛୁ ଦୟା ମାୟା? କୋଉ ଗୁଣରୁ? ଅଲକ୍ଷଣୀ, ପଚାରିଲି ତୁ କଣ କାହିଁକି?
ମନ ଶାନ୍ତି ହେଲା ନାଇଁ? ମନ ତମର ଶାନ୍ତି ହେଲା?
ହଁ, ମୋ ମନ ଶାନ୍ତି ହେଇଗଲା।
ଯଦି ତମ ଝିଅ ହେଇଥାନ୍ତା, ତମେ କଣ ଏମିତି କଲ କରି ମାରିଥାନ୍ତା?
ସିଏ ଆମର ତମ ଝିଅ ନୁହେଁ।
କାନ୍ଦି କାନ୍ଦି ମାଳ ଉଆଁସି ଚାଲିଗଲା। ଏଇ ତାକୁ ସାର ସ୍ଥାନରେ ପହଞ୍ଚି ଯାଇକି ଶ୍ମଶାନରେ ଡାକୁଛି, ହେ ବାପା, ହେ ବୋଉ।
ହେ ବାପା, ହେ ବୋଉ, ତମେ ମତେ ନେଇଯାଅ ତମ ପାଖକୁ।
ଶ୍ମଶାନରେ ବୁଲୁଛି ଆଜ୍ଞା ଉଆଁସି ମାଳ। ଏ ସମୟରେ ହେଇଛି କଣ ନା ମଦ୍ୟପ ଚଣ୍ଡାଳ ମଦ ମାଂସ ଖାଇ ପହଞ୍ଚି ଯାଇଛି ଉଆଁସି। ଡାକୁଛି ଯେ ଶ୍ମଶାନରେ କେହି ନାହାନ୍ତି। ଅପୂର୍ବ ସୁନ୍ଦରୀ ବୁଲୁଛି ଶ୍ମଶାନରେ। ଆରେ
ତୁମେ ମୋ ପାଖକୁ କାହିଁକି ଆସିଛ? ହେ ପିଲା ଯୁବକ, ମୋ ବାଟ ଛାଡ଼ି ଦିଅ।
ଏ ସୁନ୍ଦରୀ,
ମୋ ପାଖକୁ ଆସନି।
ଆଲୋ ଏକ ছেলে କେହି ନାହାନ୍ତି ଲୋ।
ମୋ ପାଖକୁ ଆଇଲେ ତମେ ଜଳିଯିବ।
ତୁ ମୁଁ ଏକା।
କପାଳ ପାତେ ଆସବ ପିଉଅଛି ଢକ ଢକ, ଶୁକର ମାଧବ ମଣିଷ ଖପୁରୀରେ ମାଉଲ ମଦ ପିଉଛି, ଶୁକର ବୋଲନ୍ତେ ଘୁଷୁରୀ ମାଂସ ଖାଉଛି ଚଣ୍ଡାଳ। ପହଞ୍ଚି ଯାଇଛି ଉଆଁସି ନିକଟରେ। ଉଆଁସି କହୁଛି, ମତେ ତୁ ଛୁଇଁନା, ଜଳିଯିବୁ ରେ।
ମୋ ପୋଖରୀରେ ତୁ ଜଳିଯିବୁ।
ହ୍ୟାଲୋ ହ୍ୟାଲୋ,
ମୋ ପାଖରୁ ଦୂରେଇ ଯା।
କେହି ନାହାନ୍ତି।
ଡାକୁଛି ମାଉଲ ମଦ୍ୟପ ଚଣ୍ଡାଳ। ଭାଇ, ଡାକାଟା ଶୁଣିଆ କେମିତି ଡାକୁଛି?
କେମିତି?
ଆସରେ ଜୋର ଜବରଦସ୍ତ ପ୍ରେମାଳ ପୋଖରୀ ମଦ୍ୟପ ଚଣ୍ଡାଳ ଚାଲିଯାଇଛି। ଶ୍ମଶାନରେ କାନ୍ଦୁଛି ଉଆଁସି। ଡାକିଲା, ଠାକୁରେ,
ଠାକୁରେ,
କି ଅପରାଧ କରିବି ତୁମ ନିକଟରେ କାଳିଆ ସାଆନ୍ତ?
ସଭେ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀ ଚରଣେ ସ୍ଥାନ ଦିଅ।
ତମ ଛଡ଼ା ମୋର ଦରକାର ନାହିଁ ଏ ସଂସାରରେ।
ମତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିଦିଅ।
ଚିନ୍ତା କରୁଛି ଉଆଁସି ଶ୍ମଶାନ। ବ୍ରହ୍ମପୁରରେ ଜନ୍ମ ମୋର, ସ୍ୱାମୀ ମୋର ମଦ୍ୟପ ଚଣ୍ଡାଳ। ଯେଉଁ ସନ୍ତାନଟି ଜନ୍ମ ହବ, ମୁଁ ତାକୁ ଦୁନିଆ ଆଗରେ କି ପରିଚୟ ଦେବି? ମୋ ପାଖରେ ମୋ ଜାତି ବଡ଼, ଏ ଦୁନିଆ ଆଗରେ ମୁଁ କି ପରିଚୟ ଦେବି? ଚିନ୍ତା କରୁଛି ଉଆଁସି। ତଥାପି ମତେ ବଞ୍ଚିବା ପାଇଁ ପଡ଼ିବ। ଅରଣ୍ୟରେ ବାସ କରି ନିଜ ପୁଅଟିଏ ଜନ୍ମ ହେଲା, ଚିନ୍ତା କରୁଛି ମୁଁ ଆସି ଏ ଦୁନିଆ ଆଗରେ ମୁଁ ତାକୁ କି ପରିଚୟ ଦେବି, ସେ କାହାକୁ ବାପା କହିଦେବ? ଯଦି ଏ ପରିଚୟ ସେ ନ ପାଇବ, ଏ ଦୁନିଆ ଆଗରେ କହିବେ ତାର ବାପା ନାହିଁ, ସେ କିଏ ଅଣପୁଆ ପିଲା। ଆସ୍ତେ ଆସ୍ତେ ଲାଳନ ପାଳନ କରୁଛି ପଣ୍ଡିତେ, ପିଲାଟି ଆସ୍ତେ ଆସ୍ତେ ବଢି ବଢି ଚାଲିଲା। କହିଲା ଘର କାନନରେ ବଢଇ ଶିଶୁ କୋମଳ
ଶିଶୁ
କୋମଳ ନନ୍ଦନ ପୂଜିଣି ସୁଷମାରେ। ଆସ୍ତେ ଆସ୍ତେ କନିଆ ଆଜ୍ଞା ବଢି ବଢି ଚାଲିଲା, ପୁଅଟି ଆଜ୍ଞା ବଢି ବଢି ଚାଲିଲା। ଏ ମା ଯେତେବେଳେ ଚାଟଶାଳୀକୁ ପାଠ ପଢିବା ପାଇଁ ଯାଉଛି, ଚିନ୍ତା କରୁଛି ଏ ଦୁନିଆ ଆଗରେ କଣ କରିବି। ପିଲା ଯେତେବେଳେ ଚାଟଶାଳୀକୁ ପାଠ ପଢିବା ପାଇଁ ଯାଉଛି, ସାଙ୍ଗ ପିଲାମାନେ ପଚାରୁଛନ୍ତି, ଆରେ କିଏ, ତୋ ନାଁ କଣ?
ଏଇ ଲବଙ୍ଗ, ପଚାର ତା ନାଁ କଣ?
କଲ
ଏଇ ନଟିଆ, ପଚାର ତା ନାଁ କଣ?
ଆରେ ତୋ ନାଁ କଣ? ମୋ ନାଁ ମୁଁ ଜାଣିନି।
କହୁଛି ମୋ ନାଁ ଜାଣିନି। ଏତେ ଭଲ ଭାବରେ କହୁଛି ମୋ ନାଁ ମୁଁ ଜାଣିନି। ତାହେଲେ ତୋ ବୋଉ ନାଁ କଣ?
ମୋ ବୋଉ ନାଁ ଉଆସି।
ଯଦି ପାଠ ପଢିବାକୁ ଆସିଲେ ଆଉ କଣ କରିବେ?
ପାଠ ପଢିବାକୁ ଆସିଛି।
ତାହେଲେ ବୋଉ ନାଁଟା ମନେ ରଖିଛୁ, ତୋ ନାଁ ତୋର ମନେ ନାହିଁ, ଜାଣିନି।
ହଁ, ନା ମୁଁ ଜାଣିନି। ନା, ମୋ ବାପା ନାଁ ମୁଁ ଜାଣିନି।
ତୋ ବାପା ନାଁ କଣ? ଆଉ
ଇଏ ବାପା ମା ନା ଜାଣିନାହିଁ।
ଖାଲି ବୋଉ ନାଁଟା ଭଲ ମନେ ରଖିଛୁ।
ହଁ, ବୋଉ ନା ତ ଭଲ
ତୋର ବାପା ନାହିଁ ବୋଧେ, ଇଏ ହଉଛି ଅଣବାପା ପିଲା।
ଛୁଆ।
ଏ ପିଲା ଆମକୁ ଏ ଟୋକାକୁ ଆମର ସ୍କୁଲରେ ପାଠ ପଢେଇ ଦେବାନି।
ନା ନା,
ଏଇ ଲବଙ୍ଗ, ତା ଚୁଟି ତ ନାହିଁ, ଇଏ ବୁଢା ହେଇଗଲାଣି, ଆକୁ ପାଠ ପଢେଇବା, ତାକୁ ମାରିବା।
ମାରିବା।
କେମିତି ମାରିବା?
କାନ୍ଦି କାନ୍ଦି ପୁଅ ଚାଲିଲା ବାହାରି। ଯାର ମା ନାହିଁ ପଣ୍ଡିତେ, ତାର ଦୁନିଆରେ ନାଁ ନାହିଁ। ଯାର ମା ଅଛି ତାର ଏ ଦୁନିଆରେ ସବୁ କିଛି ଅଛି।
ତମେ କାନ୍ଦୁଛୁ କାହିଁକି?
ବୋଉଲୋ, ମୁଁ ଚାଷ ଚାଲିକି ଯାଇଥିଲି ପାଠ ପଢିବାକୁ।
କଣ ହେଲା? କଣ
ପିଲାମାନେ ପଚାରିଲେ,
କଣ ପଚାରିଲେ?
କହିଲେ ତୋ ନାଁ କଣ?
କଣ କହିଲୁ?
ମୁଁ କହିଲି ମୋ ନାଁ ଜାଣିନି।
ଆଉ କଣ ପଚାରିଲେ?
କହିଲେ ତୋ ବୋଉ ନାଁ କଣ?
କଣ କହିଲୁ?
ମୁଁ କହିଲି ମୁଁ ଅଛି।
ଆଉ କଣ ପଚାରିଲେ ତମ?
କହିଲେ ତୋ ବାପା ନାଁ କଣ?
କଣ କହିଲୁ?
ମୁଁ କହିଲି ମୁଁ ଜାଣିନି।
କଣ କହିଲେ?
ବୋଉ,
କଣ କହୁଛୁ ଦେଖ?
ମୋର ବାପା ନାହିଁ।
କିଏ ବାବା? ମା ଡାକୁଛି, ଧନରେ, ନିଜକୁ ସଙ୍କୋଚ ଲାଗୁଛି, ତୁ ଖାଇକି ଶୋଇପଡ଼, ରାତି ପାଇଲେ ମୁଁ ତୋ ବାପା ନାଁ କହିବି।
ଏ ଧନ,
ବୋଉ,
ତୁ ଖାଇ ପିଇ ଶୋଇପଡ଼, ରାତି ପାଇଁ ସକାଳେ ବାପା କହିବି।
ମାର ପଣତ କାନିରେ ମାର ଜଙ୍ଗଲରେ ଶୋଇଦେଲା ପୁଅକୁ। ଯେତେବେଳେ ଶୋଇ ଦେଇଛି ପଣ୍ଡିତେ, ମା ଚିନ୍ତା କରୁଛି ମୁଁ ଆଜି କଣ କରିବି, ମୋ ପାଖରେ ମୋ ପରିଚୟ ବଡ ବ୍ରହ୍ମପୁର ଜନ୍ମ, ଇଏ ପୁଅଟିକୁ ମୁଁ ଆଜି ଛାଡ଼ି ଚାଲିଯିବି। ପଣ୍ଡିତ ଯେତେବେଳେ ଆଜ୍ଞା ଡାକୁଛି ମାର ପଣତ କାନିରେ ପୁଅ ଶୋଇଛି। ମା ତାର ଚିନ୍ତା କରୁଛି, ମୋ ପୁଅ ଉଠିଲେ ମତେ ପଚାରିବ ତା ବାପା କିଏ, ମୁଁ ଆଜି ଛାଡ଼ି ଚାଲିଯିବି, ସେଇ କାଳିଆ ଠାକୁରକୁ ହିସାବ କରିବି। ସବୁ ହିସାବ ବାକି ଅଛି ସେଇ କାଳିଆ ପାଖରେ।
ତୁ ଛାଡ଼ି ଚାଲିଯିବି ବାବୁ, ହିସାବ ମାଗିବି ସେଇ କାଳିଆ ଠାକୁରକୁ।
ମା ତୋ ପାଦର ଧୂଳି ମା ଦେ ମୋ
ଛାଡ଼ି ଚାଲି ଯାଉଛି।
କଥା ଉଆଁସି ରୋଡରେ ଦେଇ ସୁକନନା 200 ଟଙ୍କା ଉଆଁସୀକୁ ପ୍ରଦାନ କରିଛନ୍ତି। ଆଶା କରେ କରତାଳି ସମସ୍ତେ କରିବା ଜୟ କଳା।
ମା ଛାଡ଼ି ଚାଲିଗଲା ଶ୍ରୀ କ୍ଷେତ୍ର ଧାମ ସିଂହଦ୍ୱାରରେ ବସି ପଡ଼ିଛି। ଏପଟରେ ଆଜ୍ଞା ହେଇଛି କଣ? ଇଏ ସ୍ୱର୍ଗପୁରେ ଜାଣିଲେ ବ୍ରହ୍ମା କଣ? ଆଜ୍ଞା ସ୍ୱର୍ଗପୁରେ ଦେବର୍ଷି ନାରଦ ଜାଣିଗଲେ। ଯେତେବେଳେ ଆସି ପହଞ୍ଚିଗଲେ ପୁଅ ନିକଟରେ, ନିଦାଟା ଭାଙ୍ଗି ଯାଇଛି, ଉଠିଗଲା ପୁଅ। ପୁଅ ଉଠି କାନ୍ଦୁଛି, ମା ଡାକୁଛି, ମୋ ମା କୁଆଡ଼େ ଗଲା, ବୋଉ ଲୋ ମା ଲୋ ଡାକୁଛି ପଣ୍ଡିତ।
ମତେ ଛାଡ଼ିକିରି କୁଆଡ଼େ ଚାଲିଗଲୁ
ଏ ପୁଅ, କାହିଁ କାନ୍ଦୁଛୁ ରେ?
ମୋ ମା ମତେ କୁଆଡ଼େ ଛାଡ଼ି ଚାଲିଗଲା। ମୁଁ ପଚାରିଲି, ମା ଲୋ, ମୋ ମା ହଉଛି ମାଉସୀ।
କିଏ ତୋ ମା? ବାପା ନା କଣ?
ମୁଁ ଜାଣିନି, ମୁଁ ଜାଣିନି।
ତୋ ନା? ଏ ତୋ ନାଁ ନାହିଁ, ତୋ ବାପା ନାଁ ନାହିଁ?
ମୋ ବୋଉ କହିଲା, ଖାଇକିରି ଶୋଇଥା, କାଲି ସକାଳେ ତୋ ବାପା ନା ତୋ ନା କହିବି।
ହଁ,
କୁଆଡ଼େ ଛାଡ଼ି ଚାଲିଗଲା?
କାହିଁ କାନ୍ଦୁଛୁ? କିଏ ତୋ ଜନ୍ମ ହେଇଛୁ ମାନେ ତୋ ନାଁ ଅଛି, ତୋ ବାପା ନାଁ ଅଛି।
ତାହେଲେ ମୋ ବାପା କିଏ?
ବୋଲନ୍ତି ଦେବର୍ଷି ତୋ ପିତା ଚଣ୍ଡାଳ, ଚଣ୍ଡାଳ ବ୍ରାହ୍ମଣୀ ଗର୍ଭରେ ତ ଜନ୍ମି, ନାମ ଦେଲି ପତିତ। ଜନ୍ମ ହେଇଛୁ ମାନେ ତୋର ବାପା ଅଛି, ମାନେ ତୋର ମା ଅଛି, ଆଉ ତୋର ନାଁ ବି ଅଛି। ତୋ ବାପା ହଉଛି ମଦ୍ୟପ ଚଣ୍ଡାଳ, ତୋ ନାଁଟା ହଉଛି ପତିତ, ମନେ ରଖ।
ହଁ ହଁ ହଁ।
ବୁଝିଲୁ? ଆଁ ହଉ।
ତାହେଲେ ମୋ ମା ଯଦି ହେଲା ବ୍ରାହ୍ମଣୀ, ମୋ ବାପା କେମିତି ହେଲା ଚଣ୍ଡାଳ?
ହଁ, ତୋ ମା ଯଦି ବ୍ରାହ୍ମଣୀ ହେଲା, ତୋ ବାପା କେମିତି ହେଲା ଚଣ୍ଡାଳ?
ହଁ ହଁ।
ଏଇ କଥା ତ। ଇଏ ସବୁରି ମୂଳରେ ଦାୟୀ ହେଉଛନ୍ତି ଜଣେ।
କିଏ?
ତୁ ଶୁଣିଲେ ତାର କଣ କରିବୁ?
ମୁଁ ଜମା ଛାଡ଼ିବିନି, ମୁଁ ଛାଡ଼ିବିନି, ତା ସାଙ୍ଗରେ ଯୁଦ୍ଧ କରିବି।
ଆଁ ଏ ସବୁରି ମୂଳରେ ଦାୟୀ ଜଣେ, ସେ କିଏ ତା ନାଁ ଶୁଣିଲୁଣି?
କିଏ?
ସିଏ ହଉଛି ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥ ଏତିକ ଲୀଳା ଲଗେଇଛନ୍ତି।
ତାହେଲେ ସେ ଜଗନ୍ନାଥଙ୍କୁ ଛାଡ଼ିବିନି, ଯୁଦ୍ଧ କରିବି ତା ସାଙ୍ଗରେ।
କଣ କରିବୁ? ଜଗନ୍ନାଥ ସହିତ ତୁ ଯୁଦ୍ଧ କରିବୁ? କଥାରେ ନାହିଁ ଆଜ୍ଞା, ବାପ ସେ ବେଟା ଦାଦା। ପ୍ରକୃତରେ ଯଦି ଆଜ୍ଞା ଠିକ ପୁଅ ହେଇଥିବ, ସିଏ ଝିଅ ହଉନା କାହିଁକି, ଯେତେ ବଡ ବୀର ହଉନା କାହିଁକି।
ହଁ
ଏଠି ପୁଅ କହୁଛି ମୁଁ ଜଗନ୍ନାଥ ସହିତ ଯୁଦ୍ଧ କରିବି। ଯଦି ଜଗନ୍ନାଥ ଏତେ ଲୀଳାକାଣ୍ଡ କରିଛନ୍ତି, ଏ ପୁଅ, ତୁ ଜଗନ୍ନାଥ ସହିତ ଯୁଦ୍ଧ କରିବା ପୂର୍ବରୁ ଗୋଟିଏ କାର୍ଯ୍ୟ କରିପାରିବୁ?
ହଁ। କି କାର୍ଯ୍ୟ?
ଦେବଦେବ ମହାଦେବଙ୍କୁ ଜାଣିଛୁ?
ହଁ,
କଣ ତାଙ୍କ ନାଁ କହିଲୁ?
ତାଙ୍କ ନାଁ ହଉଛି ଭୋଳାନାଥ ଶିବ।
ତୁ ଯଦି ଆଉ ଗୋଟେ ଶିବ ହେଇପାରିବୁ, ତାହେଲେ ଜଗନ୍ନାଥ ସହିତ ଯୁଦ୍ଧ କରିପାରିବୁ।
ତାହେଲେ ମୁଁ ଆଉ ଶିବ ହେବି କେମିତି?
ଯିବୁ ଦେବଦେବ ମହାଦେବ ନିକଟକୁ, ସର୍ବ ଆୟୁଧ ଆଣିବୁ।
ହଁ
ସର୍ବ ଆୟୁଧ ଆଣି ସାରିଲା ପରେ ତୁ ହେବୁ ଦ୍ୱିତୀୟ ଶିବ।
ହଁ।
ଦ୍ୱିତୀୟ ଶିବ ହେଲେ ଜଗନ୍ନାଥ ସହିତ ଯୁଦ୍ଧ କରିପାରିବୁ। ଯଦି ଶିବର ସମକକ୍ଷ ନ ହେଇପାରିବୁ, ତାହେଲେ ତୁ ଜଗନ୍ନାଥ ସହିତ କେବେ ହେଲେ ଯୁଦ୍ଧ କରିପାରିବୁ ନାହିଁ।
ତାହେଲେ ମୁଁ ଯାଉଛି ସେଇ ଶିବଙ୍କ ପାଖକୁ, ସବୁ ଆୟୁଧ ଧରି।
ହଁ, ଦେବଦେବ ମହାଦେବ ନିକଟରେ ପଣ୍ଡିତେ ପହଞ୍ଚିଗଲା ବଶିଷ୍ଠ। ଡାକିଲା, ଖାଲି ଦେବ ତ୍ରିଲୋଚନ ଇଏ ଜ୍ଞାନ ତୁ ଜନ।
ମୋର ତ୍ରିଶୂଳ ଦରକାର,
ହଉ ନେଇଯା।
ମୋର ଡମ୍ବରୁ ଦରକାର, ସର୍ପ ଦରକାର, ବାଘଶାଳ ଦରକାର,
ଆଉ କଣ ନବୁ? ଆଉ କଣ ନବୁ? ଆଉ କଣ ନବୁ?
ତାହେଲେ ଚିଲିମା ଦିଅ,
ଯାହା ମାଗିବୁ ସବୁ ଦେଇଦେବି।
ତମ ମୂଷା ଦିଅ,
ହଁ, ନେ।
ତାହେଲେ ଆଉ ଦିଅ।
ସବୁ ଯାକ ଆଜ୍ଞା ଆୟୁଧ ନେଇ ପୁନର୍ବାର ପହଞ୍ଚିଗଲା ଆଜି ଦେବର୍ଷି ନାରଦ ନିକଟରେ। ଡାକିଲା, ଦେବର୍ଷି, ମୁଁ ଆଜି ଦ୍ୱିତୀୟ ଶିବ।
ଦେବର୍ଷି, ହଁ
ମୋତେ ଆଜି ମୋ କୋଳରୁ ଏ ଜଗନ୍ନାଥକୁ କେହି ବି ରକ୍ଷା କରିପାରିବେ ନାହିଁ। ଏ ପୁଅ, ସବୁ ଆୟୁଧ ଆଣିଛୁ?
ହଁ ହଁ, ମୁଁ ସବୁ ମୁଁ ଡମ୍ବରୁ ଆଣିଛି, ତ୍ରିଶୂଳ ଆଣିଛି, ସର୍ପ ଆଣିଛି, ଚିଲମ ଆଣିଛି, ବାଘଶାଳ ଆଣିଛି, ମୂଷା ଆଣିଛି, ଆଉ କଣ ଅଛି?
କଣ ଆଣିଛୁ କହିଲୁ? ହଁ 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 ହଁ, ଆଉ କଣ ଆଣିଛୁ? ହଁ, ଆଉ ମେନ୍ ଜିନିଷ ଆଣିନୁ, ଆଉ ଆଇଲେ କଣ ହବ?
କଣ ଆଣିବି?
ଆଁ, କିରେ, ତୋତେ ମୁଖ୍ୟ ଜିନିଷ ଦେଇନାହାନ୍ତି ଦେବ ଦେବ ମହାଦେବ।
କଣ ଆଉ ରହିଗଲା? କଣ ଦେଇଛନ୍ତି?
ଠକିଦେଲେ ତୋତେ ପଶୁପତି।
କଣ?
ଜାଣିଛୁ କଣ ଛାଡ଼ିକି ଆସିଛୁ?
ହଁ
ଶୁଣୁ, ମୁଁ ଗୋଟିଏ ଶ୍ଲୋକ ପଢୁଛି, ସେ ଶ୍ଲୋକ ମାଧ୍ୟମରେ ଆସିବ ତୁ କଣ ଛାଡ଼ିକି ଆସିଛୁ। ଲେଖିଲେ ବୃହମ ବାହନମସ୍ୟ ତସ୍ୟ ଚିତ୍ତ ଧାରଣ ପାଳନ ଭୟଣ ଠାକୁରେ କୁର୍ବନ୍ତୁ ସର୍ବମଙ୍ଗଳ। ଆୟୁଧ ସବୁ ତୁ ଆଣିଛୁ, ଶେଷରେ ତିନୋଟି ଅକ୍ଷର ହେଉଛି ସା ଲ ପା।
ହଁ ହଁ,
ସାରେ ହେଲା ସାବିତ୍ରୀ କାହାର ସ୍ତ୍ରୀ?
ବ୍ରହ୍ମାଙ୍କର,
ଲରେ ହେଲା ଲକ୍ଷ୍ମୀ କାହାର ସ୍ତ୍ରୀ?
ନାରାୟଣଙ୍କର,
ପାରେ ହେଲା ପାର୍ବତୀ କାହାର ସ୍ତ୍ରୀ?
ଶିବଙ୍କର।
କାଇଁ
ଆରେ
ଶିବଙ୍କର ସ୍ତ୍ରୀ ଜାଣିନୁ, ତୁ ବା ଏକ ହେଲୁ, କୌଣସି କାମଟା ତୋର ସିଦ୍ଧ ହେଇପାରିବନି।
ତାହେଲେ ଶିବ ମତେ ଆଜି ପାର୍ବତୀକୁ ଦେଇନାହାନ୍ତି, ଆଜି ମୁଁ ଜଗନ୍ନାଥଙ୍କ ସାଙ୍ଗରେ କଣ ଯୁଦ୍ଧ କରିବି?
ହଁ ହଁ,
ଆଜି ଆଉ ସେଇ ଶିବଙ୍କ ସାଙ୍ଗରେ ଯୁଦ୍ଧ କରିବି।
ପଣ୍ଡିତେ ଆଜି ବାହାରି ପଡ଼ିଲା ପତିତ, କହିଲା ମୁଁ ମହାଦେବ ସାଙ୍ଗରେ ଯୁଦ୍ଧ କରିବି। ଯେତେବେଳେ ଆଜ୍ଞା ମହାଦେବ ନିକଟରେ ପହଞ୍ଚିଗଲା, ଡାକିଲା, ଦେବ ଦେବ ମହାଦେବ ଭୋଳାନାଥ କୈଳାସପତି, ଆପଣ ପୁରା ଘୋଳ ହେଇଯାଇଛନ୍ତି। ଆପଣ ମତେ ସର୍ବ ଆୟୁଧ ଦେଲେ, ଯଦି ପାର୍ବତୀ ନଦେବେ ମୁଁ କଣ ଶିବ ହେଇପାରିବି? ନିଜର ସ୍ତ୍ରୀଟାକୁ କିଏ କାହାକୁ ଦେଇଦେବ? ଆଁ, ଦୌଡ଼ି ଦୌଡ଼ି ଚାଲିଲେ ଆଗରେ କିଏ?
ଦିଅ ଦିଅ,
ମହାଦେବ। ପଛରେ ଆଜ୍ଞା ଚାଲିଲେ ପତିତ। ଦୌଡ଼ି ଦୌଡ଼ି ଆଜ୍ଞା ଶ୍ରୀକ୍ଷେତ୍ର ଧାମକୁ ପହଞ୍ଚିଗଲେ ଦେବ ଦେବ ମହାଦେବ। ସେ ବଡ ଦେଉଳ ଭିତରକୁ ପଶିଗଲେ ମହାଦେବ। ସେ ପତିତକୁ ପଣ୍ଡାମାନେ ଅଟକେଇ ଦେଲେ ସିଂହଦ୍ୱାର।
ଛାଡ଼ିଦିଅ ମତେ।
କାଇଁ,
ଏଇ ମନ୍ଦିର ଭିତରେ ଶିବ ବସିଛି, ତାହେଲେ ମୁଁ ମାରିଦେବି, ଭୁସି ଦେବି।
ତୋର କଣ ଅଛି? ମାରିଦେବୁ? ହେଲା, ଧରିଛି ଶିବଙ୍କର ତ୍ରିଶୂଳ ଆଜ୍ଞା କିଏ ନା ପତିତ। ଯେତେବେଳେ ଧରିଛି, ପଣ୍ଡାମାନେ ଅଟକେଇ ଦେବାର କାରଣ ସେଦିନ ଲକ୍ଷେ ଲକ୍ଷେ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ଆଜି ଜଗନ୍ନାଥ ଦର୍ଶନ ଦେବେ ଭକ୍ତମାନଙ୍କୁ। ସେଦିନ ମାର ତିଥିଟା କଣ ଥିଲା?
କଣ ଥିଲା?
ବରଷକେ ଥରେ ଆସିଛି ପୁର ରଥଯାତ୍ରାରେ ଚଢି ଆସିବେ ରଥ। ପବିତ୍ର ଆଷାଢ଼ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଇଏ ତିନି ରଥ ବଡ଼ଦାଣ୍ଡରେ ଆଜି ଭାଇ ଭଉଣୀ ସଙ୍ଗତରେ ଯାଆନ୍ତି ନା ଲୋ। ଇଏ ଜନ୍ମବେଦୀକୁ ବା ଗୁଣ୍ଡିଚା ମନ୍ଦିର। ନବଦିନ ଯାତ୍ରା ବାଟରେ ମାଉସୀ ମାର ପୋଡ଼ ପିଠା ଇତ୍ୟାଦି ଇତ୍ୟାଦି। ଇଏ ନବଦିନ ଯାତ୍ରାକୁ ବାହାରି ପଡ଼ନ୍ତି। ବଡ଼ ଭାଇ ତାଳଧ୍ୱଜରେ ବିଦ୍ୟମାନ, ଭଉଣୀ ସୁଭଦ୍ରା ଆଜ୍ଞା ଦର୍ପଦଳନ ରଥରେ ବିଦ୍ୟମାନ। ସୁଦର୍ଶନ ମଧ୍ୟ ଆଜି ସେଇ ଭଉଣୀଙ୍କ ରଥରେ ବିଜେ କରିଛନ୍ତି। କାଳିଆ ଟିକେ ପଛରେ ଗହଳ ଲଗେଇ ଆସିଛି। ହଁ ଆଜ୍ଞା, କାଳିଆ କେମିତି ଆସେ ନା ଟିକେ ସୋଦା ଗାଳି ନ ଖାଇଲେ, 22 ବାବଦ ଉପରେ ଛେଚା କଥା ନହେଲେ କାଳିଆ ଆସିବନି। ରାଘବ ଦାସର ମାଇଆଟା ମୁଣ୍ଡରେ ଲାଗିଯାଇଛି। ଇଏ ଦରିଆବତୀ ମାନେ ଘୋଷାଡ଼ି ଘୋଷାଡ଼ି ଛେଚି କଚି ଆଣୁଛନ୍ତି 22 ବାବଦ ଉପରେ। ଯେତେବେଳେ ଆଣନ୍ତି ଆଜ୍ଞା, କେମିତି ଆଣୁଛନ୍ତି ନା ଆସ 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 ମୋର ସରଗ ଅନା ଅନା କାଳିଆର ରଥ ଯାତ୍ରା।
ଯେତେବେଳେ ଝୁଲି ଝୁଲି ସିଂହଦ୍ୱାର ନିକଟରେ ପହଞ୍ଚିଗଲେ, ଇଏ ପତିତ ଚିନ୍ତା କଲା, ଗୋଟିଏ ରୂପ ଧରି ବଡ଼ ଦେଉଳ ଭିତରକୁ ପଶିଗଲା, ଆଉ କୋଉଟା ତାର ଧରି ଆସିଛି, ଭାବୁଛି ଆମେ ତାକୁ ଚିହ୍ନି ପାରିବୁନି ନା ନାଇଁ। ଯେତେବେଳେ ଆସିକି ଆଜି ବିନାଶ କରିବି। ଯେତେବେଳେ ପ୍ରସ୍ତୁତି କରିଛି ପତିତ, ଏଇ ସମୟରେ ଆଜ୍ଞା ଠାକୁରେ ମାୟା କରିଦେଲେ। ଆଉ ସମୟ ନାହିଁ, ସମୟଟା ଗଡ଼ିଗଲାଣି। ଆର ଆଉ ମାତ୍ର ଗୋଟିଏ ନିମିଷ ଅଛି ମୃତ୍ୟୁଯୋଗ। ଠାକୁରେ କଣ କଲେ ନା ସୁଦର୍ଶନକୁ ଆଜ୍ଞା ଦେଇଦେଲେ। ଏ ଆଜ୍ଞାକାରୀ ସୁଦର୍ଶନ ବେଗେ ଚଳି ପତିତର ଯେତେବେଳେ ମାଲ ପତିତର ମସ୍ତକ କାଟି ଦେଇଛି, ସିଂହଦ୍ୱାରେ ଗୋଟା ପରେ ମା ଠାକୁରଙ୍କୁ ଡାକୁଛି, ଏପଟରେ ମା ବୋଲି କହି ପଡ଼ିଗଲା ପତିତ। ଡାକଟା ଶୁଣିପାରିଲା ଉଆସୀ। କିଏ ମତେ ଏଠି ମା ବୋଲି ଡାକିଲା?
କିଏ ମତେ ମା ବୋଲି ଡାକିଦେଲା? କିଏ ମତେ ମା ବୋଲି ଡାକିଦେଲା? ମୋ ଠାକୁର କିଏ ମତେ ମା ବୋଲି ଡାକିଦେଲା? କିଏ?
ପଡ଼ିଛି ପୁଅର ଛିନ ମସ୍ତକ ଗୋଟା ଅଙ୍ଗ ସିଂହଦ୍ୱାରରେ।
ପୁରାଣ କାହାଣୀ ପୂର୍ଣ୍ଣ ହୋଇନି, ତାଳ ପତରରେ ରହିଛି। ରାମ କଲେ ସୃଷ୍ଟି ନୂଆ ରାମାୟଣ, ପଚାରିଲା କେହି ଜଳ ସୀତା। ନାହିଁ କାଠ ଗଡ଼ା ପଡ଼ିଲା ତୁଷାର, ଜୀବନ ଆକାଶେ ଫୁଟିଲା ଅଙ୍ଗାର। ବିଧାତା ବିଧି ଦେଲା, ବିଧାତା ବିଧି ଦେଲା ଗଡ଼ା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଆ ଆ ଆ ଆ।
ଏଇ ସମୟରେ ପଣ୍ଡିତେ ଉଆସୀ କାନ୍ଦି କାନ୍ଦି ଡାକୁଛି, ମା ଠାକୁରେ ଆସି ପହଞ୍ଚିଗଲେଣି। ଉଆସୀ ଡାକିଲା,
କିଏ ମୋ ଠାକୁରେ?
କାହିଁକି ତୁମେ ମତେ ଏତେ ବଡ଼ ଦଣ୍ଡ ଦେଲ ଠାକୁରେ?
ଠାକୁରେ,
କି ଅପରାଧ କରିଛି ତୁମ ନିକଟରେ?
କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲେ ଠାକୁରେ?
ଯାହା ତ ଦେଇଥିଲ ସବୁ ଛଡ଼େଇ ନେଇଯାଇଥିଲ, ସେଥିରେ ତୁମେ ମୋ ପୁଅଟିକୁ ମୋ ପାଖରୁ ଛଡ଼େଇ ନେଇଗଲ ଠାକୁରେ।
ଠାକୁରେ,
କାହିଁକି ଏତେ ବଡ଼ ଦଣ୍ଡ ଦେଲ ପ୍ରଭୁ?
ଆପଣ ମୋ ସ୍ୱାମୀକି ନେଇଗଲ, ଆପଣ ମୋ ବାପା ବୋଉକୁ ବି ନେଇଗଲ, ତା ସାଥିରେ ମଧ୍ୟ ମୋ ଛୁଆଟାକୁ ବି ମୋ ଠାରୁ ଛଡ଼େଇ ନେଇଗଲ।
ନବଦିନ ଯାତ୍ରାରେ କରିଛ ତୁମେ ଠାକୁରେ।
କଣ ପାଇଁ ଠାକୁରେ?
ଉଆସୀ, ମୁଁ ଯାଉଛି ନବଦିନ ଯାତ୍ରାରେ।
ଠାକୁରେ,
କି ବର ମାଗୁଛୁ ମାଗଲ ପରିବର୍ତ୍ତନ କରିଦେବାକୁ ଚାହେଁ।
କେମିତି କରିବେ?
କେମିତି ଜାଣିଛୁ?
ନାଇଁ।
ଏ ତ ପୁଅ ପତିତ ତୋ ସ୍ୱାମୀ ବଳୁଆ, ଇଏ ଦୁଇ ନାମ ପତିତ ପାବନ ମାନେ କହିବି ଉଡ଼ିବନି। ପଣ୍ଡିତ ଆଜି ଆଶୀର୍ବାଦ କରିଦେଲେ। ହଁ, ଆଜି ସବୁ ଦାରୁ ସେଇ ବଡ଼ ଦେଉଳରେ କିମ୍ବଦନ୍ତୀ ରଖିଦେଲେ ଜଗତନାଥ ଜଗନ୍ନାଥ। ସେଇଦିନ ଠାରୁ ଏ ନୀଳ ଚକ୍ରରେ ବାନା କରୁଛି ପତିତ ପାବନ, ପତିତ ପାବନ। ଆଉ କେତେ
ପତିତ ପାବନ ବାନା, ଆଉ କେତେ ପତିତ ପାବନ ବାନା।
ଭାସିଗଲି
ଭାସିଗଲି
ଆମ ଦିଅ
ପତିତ ପାବନ ବାନା, ଆଉ କେତେ ପତିତ ପାବନ ବାନା।
କରିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ
ପତିତ ପାବନ ବାନା।
ହେଲା
ପତିତ ପାବନ ବାନା।
ମାଗେ ହୋଇଅଛ
ପତିତ ପାବନ ବାନା।
ହରି ବୋଲ ସକଟରେ ଦେବ ହୁଳହୁଳି,
ପତିତ ପାବନ ବାନା।
ହରି ବୋଲ ହୁଳହୁଳି ଶିବଙ୍କର କାଳି
ପତିତ ପାବନ ବାନା।
ବାସେଳିଙ୍କ ପୀଠ ଆଜି ପଡ଼ିବ ଉଛୁଳି।
ପତିତ ପାବନ ବାନା।
ବାସେଳି ମାଲୋ ତୁମକୁ ଦୟା ରଖିଥିବ,
ପତିତ ପାବନ ବାନା।
ବରଷକେ ଥରେ ମାଲୋ ମନରେ ରହିବ।
ପତିତ ପାବନ ବାନା।
ଆଉ କେତେ
ପତିତ ପାବନ ବାନା, ଆଉ କେତେ ପତିତ ପାବନ ବାନା।
ଆଉ ଗଣେଶ ବାହନ ମୂଷା କବିନେ। ନେଉଳ ବସିଲା ସେଇ ମା ଇଷ୍ଟଦେବୀ ବାସେଳି ଯାଉ। ଆଜି ଆମର ପ୍ରଥମ ପର୍ଯ୍ୟାୟର ଚୂଡ଼ାନ୍ତ ପର୍ଯ୍ୟାୟ। ହଁ, 2 ଦିନ ଆହୁରି ଆମର ମାଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଚୈତାଳୀ ନାଚ ପରିବେଷଣ ଅଛି। ଆମର ଆଜି ହେଉଛି ବିଦାୟ ରଜନୀ। ସେଇ ମା ଇଷ୍ଟଦେବୀ ବାସେଳି ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆଜି ଆମର ଏ କୈବର୍ତ୍ତ ସମ୍ପ୍ରଦାୟର ଗ୍ରାମର ସମସ୍ତ ସହପରିବାର ବର୍ଗକୁ ମା ଇଷ୍ଟଦେବୀ ବାସେଳି ଘଣ୍ଟ ଘୋଡ଼େଇ ରଖିଥାନ୍ତି, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏଇ ଅନୁଷ୍ଠାନଟିକୁ ସବୁଦିନ ମା ଇଷ୍ଟଦେବୀ ବାସେଳି ଦୀର୍ଘ ଜୀବୀ ରଖନ୍ତୁ। ବୋଲ ଆନନ୍ଦ ଏକବାର। ହଉ ଯାଉଛି ତୁମ ପାଖରୁ ଏ ମନେ ପକାଉଛି
ଯାଉଛି ତୁମ ପାଖରୁ, ମନେ ପକାଉଛି ଯାଉଛି ତୁମ ପାଖରୁ।
ବାଜି ଯାଉ